ଏଇ ଦିଟା ଏଇ ଯୋଉ ସେଠି ଲାଗିନା ତମର ଯୋଉ ପଟି।
ହଁ, ଢଳେଇ, ହଁ।
ସେଇଟା କଷ୍ଟ।
ଇଏ କରିବୁ, ଭଲ କରି ବସେଇବା କାଟିକି ଆଉ।
ଚାଲ ଟିକେ ଆସ ଟିକେ।
ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ଏଇଗୁଡ଼ା ଆମର ଯେଉଁ ମାଟିର କାନ୍ଥ ଥିଲା, ଆମର ସେପଟୁ ଯେଉଁ ଛାତରୁ ଯେଉଁ ପାଣି ଗଡ଼ିକି ଆସୁଥିଲା, ଆଜବେଷ୍ଟ ଉପରେ ପଡ଼ିକି ଆସି କାନ୍ଥ ଉପରେ ପଡ଼ିକି ସେସବୁ କାନ୍ଥ ଗୁଡ଼ା ସବୁ ଝଡ଼ି ଯାଉଥିଲା। ସେଥିପାଇଁ ଏଇଗୁଡ଼ା ଆମର ସବୁ ଯେଉଁ ଥିଲା, ଆମ ଦୋକାନ ଘରୁ ବାହାରିଥିଲା, ଏଇଟା ନୀଳି ଯେଉଁ ଆସିଥିଲା ତାକୁ ପୁରା ବାଗେଇକି ଦେଇଦେଇଛି। ଆଉ ପାଣି ପଇଲେ ବି ଆଉ କାନ୍ଥ ଉପରେ ପଡ଼ିବନି କି କାନ୍ଥ ଆଉ ଧୋଇବନି। ଦେଖିପାରୁଥିବେ, ସାଇଜ୍ କରିକି ତାର ଦେଇଦେଇଛି। ଏପଟେ ମୋ ଗୁଡୁନୁ ଆଇଲାଣି, କହିଲା ବାବା ଟିକେ ଆମେ ଯିବା ପଡ଼ିଆ ଆଡ଼େ ବୁଲିବାକୁ ଯିବା, ଗରମ ହେଉଛି। ଦୋକାନରେ କ'ଣ ସବୁ ଥଣ୍ଡା ସବୁ ସରିଯାଇଛି, ଥଣ୍ଡା ଆଳୁ ଫାଳୁ ସବୁ କ'ଣ ସରିଯାଇଛି। ବର୍ତ୍ତମାନ ବୈତରଣୀ ବଜାର ଯିବା, ସବୁ ନେଇକି ଆସିବା। ଚାଲନ୍ତୁ ଆସିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକି ସୁରେଶନା ଗୋଦାମରେ ପହଞ୍ଚିଗଲି। ଏଇଠାରୁ ଆମର ସବୁ ଥଣ୍ଡା ଯିବ। ଦେଖିପାରୁଥିବେ, ସୁରେଶନା ଏଠାରେ ସବୁ ଷ୍ଟକ୍ ରଖିଛନ୍ତି, ସବୁ ପ୍ରକାର ବଡ଼ ଥଣ୍ଡା, ଥମ୍ସଅପ୍, ସ୍ପ୍ରାଇଟ୍, ମାଜା କତୁରୁ ଯାହା ଖୋଜିବେ ସବୁ ଏଠାରେ ଆଭେଲେବୁଲ୍। ସୁରେଶନା ଦୋକାନ ବର୍ତ୍ତମାନ ପାଇଁ ମୁଁ ଏବେ ନେଇକି ଏଇଠି ଆମର ଦେଖିପାରୁଥିବେ, ଶଙ୍କରନା ଗୋଦାମରେ ଆମର ଯାଉଛି ଆଳୁ। ଦେଖିପାରୁଥିବେ, ତା ଗୋଦାମଟା ଟିକେ ଛୋଟ, ସେଥିପାଇଁ ଜାଗା ସର୍ଟେଜ ଆଉ ମାଲ ଟିକେ ରଖିପାରୁନାହାନ୍ତି, କିନ୍ତୁ ତାଙ୍କୁ ଅସୁବିଧା ହେଉଛି। କିନ୍ତୁ ଯାହା ଅଛି ଚଳି ଯାଉଛନ୍ତି ଏଠି।
The next day.
ବୋଉ ତାର ଫୁଲ ତୋଳୁଛି ଏବେ, ସକାଳୁ ଉଠିକି ତାର ଫୁଲ ତୋଳୁଛି। ଆଉ ଏ ଖରା ଦିନରେ ସାଙ୍ଗମାନେ ଫୁଲ ତ ଜମା ହେଉନି। ଦେଖିପାରୁଥିବେ, ଜମା 10-15ଟା ଭଳିଆ ଫୁଲ ହେଇଛି। ଯେହେତୁ ଗ୍ରୀଷ୍ମ ଋତୁ ଚାଲିଛି ଏବେ, ଫୁଲ ହେଉନି ବେଶୀ। ଏପଟେ ବୁଲାନା ତାର ପୂଜା ସାରିକି ଆଇଲାଣି ସକାଳୁ। ସାଙ୍ଗମାନେ, ଆଜି ଆମ ଝରକା କବାଟ ସବୁ ଲାଗିବ, ସେଥିପାଇଁ ଦେଖିପାରୁଥିବେ ମିସ୍ତ୍ରୀ ଆମର ଆସିସାରିଲେଣି। ଆଜି ସବୁ ଝରକା କବାଟ ଲାଗିବ। ବର୍ତ୍ତମାନ ଆମର କାମ ଆରମ୍ଭ ହେଇଯିବ। ବହୁତ ଦିନ ହେଲା ପଡ଼ିକି ରହିଲାଣି, କାମଟା ହେଇପାରୁନି ଆଉ ପାଣିର ସମସ୍ୟା ଥିଲା। ଆଉ ଏଥର ତ ପାଣି ବାହାରିଲାଣି, ଆଉ କାମ ଆରମ୍ଭ କରିଦେବା। ଆଉ ଦେଖିପାରୁଥିବେ, ବହୁତ କାମ ରହିଛି ଘରର, କାମ ଆରମ୍ଭ କରିଦେବା। ମିସ୍ତ୍ରୀ ବାବୁ ତାଙ୍କର ଏଠି ମାପ ଚୁପ କରୁଛନ୍ତି, ଝରକା ବସିବ। ମାପି ସାରିଲା ପରେ ସବୁ ଝରକା ବସିବ। ଝରକା ସବୁ ରେଡ଼ି ହେଇକି ଅଛି। ଆଉ ନୀଳି ଯେଉଁ ଆସିଥିଲା, ସେ ସବୁ ଗାତ ଗୁରା ଖୋଳି ଦେଇଛି, ତାର ଖାଲି ବସିବ। ଆଉ ମାପଟା ଦେଖୁଛନ୍ତି ମିସ୍ତ୍ରୀ ବାବୁ। ଆଉ
ପକେଇବୁ ଛାଟିବୁ, ଏଥର କିଛି ନାହିଁ। ହଁ, ଚାଲ ସେଡ଼ି ଘର ଆଗେ ତମେ।
ଗୁଡୁନ ବାବା ତାର ଠିକାଦାର ଭଳିଆ ତାର ଜଗିଛି ଆଉ।
ଏଇଗଲା।
ସେଇ ଯୋଉ ସେଡ଼ି ଘର ଟାଙ୍କ ନ ଖୋଲିଲେ ଫେରେ ବାହାରିବା କେମିତି? ଯୋଉ ଟାଙ୍କ ଦିଆ ହେଇକି ସେ।
ଓହୋ, ଯୋଉ କବାଟରେ?
ହଁ।
ହଁ, ସେଟା।
ନ ଖୋଲିଲେ ଆମେ ଯିବା ଆସିବା କରିବା କେମିତି?
ହଁ, ସେଟା ଖୋଲା ଯିବନି।
ଖୋଲିକିନି ଦବ।
ହଁ, ଖୋଲିକି ନ ଚଲେଇଲେ ଆମେ କେମିତି ଜାଣିବା?
ହଁ, ସେଇଆ।
ଖୋଲା ହବ ନା।
ଯାହା ଦେଇକି ଆଉ ନାଇଁ, ଆଗେ ସେଡ଼ି ଘରଟା ନବେନି।
କବାଟଟା ସେଠି ତଳେ ଅଛି ନା?
ହଁ, ବାବୁ ଆଗେ ଟେକି ଆଣିବି। କୋଉ ପଟେ ମାଗିବ କବାଟ?
କୋଉଟା ଏପଟେ ଲାଗିବ?
ସେପଟେ ବେତାଳ ହେଲାନି ନା।
ଏପଟେ କବାଟ ଲାଗିବ।
ହଁ, ଏଇପଟ ନାଗିବା କଥା, ସେପଟ ଇଏ କରିବୁ, ଭଲ କରି ବସେଇବା କାଟିକି ଆଉ।
ଚାଲ ଟିକେ ଆସ ଟିକେ।
ହଉ, ଦେଖିବା ସେଇଟା ଦେଖିବା, ଯେନ୍ ଦେଖିବା ସେଇଟା ଘିତି ଆସିବ।
ବାବା ଲାଗେ ନା। चल चल चल, ତୁ ବାବା ମା ପାସ, ମା ପାସ, ମା ପାସ, ମା ପାସ।
କବାଟ ଲଗେଇଲେ ନ ଲଗେଇଲେ ଏଇଟା କମ ପଇସା ପଡ଼ିବ।
32,000 ପଇଲା ବା।
ଆଉ ଓଜନ ତ ଜଣା ପଡୁଛି ପଇସାରେ କଣ ଓଜନ ବା କଥା କହୁଛି।
ଠିକାଦାର ଆମର ଦେଖୁଛି ଗୁଡୁନୁ। ଗୁଡୁନ ଟୋଟାଲ ଏରା ସବୁ ଆମ ଟେଣ୍ଡରଟା ଗୁଡୁନ ନେଇଛି। ଯିଏ ଆଇଲା ମାନେ ସିଏ ସବୁଠୁ ଆଗରେ ମାନେ ଆସିବ।
ତଳ ସେଇ ଯୋଉ ସିମେଣ୍ଟ ତଳ ଇଏରେ ଲାଗି ଇଏ ହେଇଗଲା, ଲାଗିଗଲା।
କବାଟ ସହଜ ଏଇ ଦିଟା, ଏଇ ଯୋଉ ସେଠି ଲାଗିନା ତମର ଯୋଉ ପଟି।
ହଁ, ଢଳେଇ, ହଁ।
ସେଇଟା କଷ୍ଟ।
ସେ ଢଳେଇଟା।
ହଁ, ସେଇଟା କଷ୍ଟ।
ସେ କଦଳୀ ଗୁଡ଼ା ଯୋଉ ଦିଆ ହେଇଥିଲା।
ନାଣ୍ଡୁ ଏବେ ଯାଇଥିଲା ମୋଠି।
ସେ ସିମେଣ୍ଟ ଆଣୁନି, କହୁଛି ଚାଲ କାମକୁ। 2 ଦିନ ତା ନାଗି କାମ କମେଇ।
2 ଦିନ ତା ପାଇଁ କାମ ବନ୍ଦ।
ସିମେଣ୍ଟ ଆଣିନି?
ସିମେଣ୍ଟ ନଷ୍ଟ ହେଇଗଲା, ପଚିଗଲା। କାହା ଲାଗି ତାର ପଚି ଯାଇଥିବ, କଣ ଆମ ପାଇଁ ପଚି?
ସିମେଣ୍ଟ ପଚିଗଲା।
ମୁଁ ଆଜି ବି
ଇଏ ତା
ଏ ମତେ କହିଲା ତ 300 ଟଙ୍କା ଲଖ ତୋ ଭାଇ ଉପରେ।
ସାନ ଭାଇ।
ଏ ରଙ୍ଗ ମସିବା 3000 ଟଙ୍କା ତା ମୋ ଉପରେ ଅଛି। ଆଉ କଣ କହିବି ତାକୁ? ଏଇ ବା ରାଜମିସ୍ତ୍ରୀ ବନ୍ଧା ହଉଛି, ଠକିବା ନ ଠକିବା ତିଷ୍ଠି ପାରିବ।
ନା, ସେ ସିମେଣ୍ଟ ଯଦି ଆଣନ୍ତା ହେଲେ ଭଲ। ସିମେଣ୍ଟ ଆଣୁନି, ଖାଲି ଯାଉଛି ଚାଲ କର, ଚାଲ କରିଦେବା। ଆଉ କଣ ବସିକି କରିବ ନା କଣ? ତା ସେ ଖାଲି ବାଲି ଆଉ ସିମେଣ୍ଟ ଥୋଇ ଦେଇକି ଆସିବ।
ତା ପଇସା ହବ 3 ବର୍ଷ ହେଲାଣି, 3000 ମୋ ଉପରେ ଅଛି। ଆଉ ତୁ 300 ଟଙ୍କା କଣ କହୁଛୁ?
ଆଖିରେ ପଡ଼ିବ ବାବା, ଇଆଡ଼େ ପଳିଆ। ଧନ, ଇଆଡ଼େ ଦୂରକୁ ପଳିଆ। ଭାରି ଚଗଲା।
ନା, ବନ୍ଦ କରିଦେ। ସବୁ ଖାଇକି ମୋର ବୁଡେଇ ଦେଲେ।
ବନ୍ଦ ହେଇଗଲା, ଚାଷ ବି ବନ୍ଦ ହେଇଗଲା।
ତୁ ତା ଝିଅ ହେଇକି ପଳେଇବୁ ତା ଘରେ।
ନା।
ନା, ଖତ ଏ ବର୍ଷ ଆମ ଲାଗିବନି ପ୍ରାୟ। କାହିଁ ଗାଡ଼ିକି ଆସୁଛି ଗୋଟିଏ ଟ୍ରିପ୍, କଣ କରିବୁ? ହ୍ୟାଲୋ ହ୍ୟାଲୋ, କଣ କହୁଛ? ଆଖିରେ ପଡ଼ିବ।
ଏଇଟା ଇଏ କରିବୁ।
ମାରିମି ଧାନ।
खत्म, bye bye, tata, good bye, गया।